ବାଇକ୍ ମୁହାଁମୁହିଁ ଧକ୍କା, 4 ବର୍ଷର ପୁଅ ମୃତ୍ୟୁ, ବାପା ଗୁରୁତର। ବର୍ତ୍ତମାନର ଏ ହେଉଛି ସବୁଠୁ ବଡ଼ ଖବର। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଝଲପ ଗାଁର ବୁଲାଣୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 4 ବର୍ଷ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର। ବାପା ପୁଅ ଦୁଇ ଜଣ ହେଉଛନ୍ତି ସିନ୍ଧେକେଲା ଥାନା ଗୋଡ଼ତୁଲା ଗାଁର ବାପା ବିଘ୍ନରାଜ ସାହୁ ଓ ତାଙ୍କ 4 ବର୍ଷର ପୁଅ ପ୍ରଭାସ ସାହୁ। ଦୁଇ ଜଣ ଭୁସଲାଡ଼ ଗାଁକୁ ଯାଇ ଫେରୁଥିବା ସମୟରେ ଝଲପ ଗାଁର ବୁଲାନୀଠାରେ ହୋଇଥିଲା ଛାତିଥରା ଦୁର୍ଘଟଣା। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବାପାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ଟ୍ରାକ୍ଟରକୁ ସିନ୍ଧେକେଲା ପୋଲିସ ଜବତ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକେ ଖବର ପାଇବା ପରେ ସିନ୍ଧେକେଲାରୁ ବଙ୍ଗୋମୁଣ୍ଡା ଯାଉଥିବା 42 ନମ୍ବର ରାସ୍ତା ସିନ୍ଧେକେଲା ଥାନା ପାଖରେ ମୃତ 4 ବର୍ଷର ପୁଅର ଶବ ରଖି କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଫଳରେ ଶହ ଶହ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି।
ମୋର ନାଁ ହେଲା ବୈଷ୍ଣବ ମହାନନ୍ଦ। ଦୀକ୍ଷିତା ଗ୍ରାମ ପଞ୍ଚାୟତର ବୈଦୀ ମହାନନ୍ଦଙ୍କ ନମିନି ଅଛେ ବୈଷ୍ଣବ ମହାନନ୍ଦ। ମୋର ଗାଁ ଗୌଡ଼ତୁଲା। ଗୌଡ଼ତୁଲାର ଗୋଟେ ନିରୀହ ଲୋକ ଗୋଟେ ଯାଇଥିଲେ କଣାପଟଲା ଗାଁ। ସେ ଗାଁରୁ ଫେରୁ ଫେରୁ ଆସୁ ଆସୁ ସକାଳେ ବଙ୍ଗୋମୁଣ୍ଡା ଚେୟାରମ୍ୟାନର ହଜବେଣ୍ଡ ତାର ଗାଡ଼ି ସେ ପିଟି ଦେଇଛେ। ଏକ ବିଘ୍ନୁ ସାହୁର ପୁଅର ନାଁ ହେଲା ପ୍ରଭାକର ସାହୁ। ସେ ହଠାତ୍ ତାପରେ ସ୍ପଟ୍ ଡେଥ୍ ହେଇଗଲେ। ବିଘ୍ନୁ ସାହୁ ଅଛନ୍, ପୁରା ବହୁତ ଏଞ୍ଜର୍ଡ ଅଛନ୍, ସେମାନକେ ହସ୍ପିଟାଲ ପଠେଇ ନେଇଛନ୍ ଆଜ୍ଞା। ଏତେ ତାପରେ କ୍ୟା ହେଲା, ତାର ଅପେକ୍ଷା ହେଲା ଆମେ ରୋଡ଼ ରାସ୍ତାରୁ କରିଛୁଁ, ତାର ଗୋଟେ ନିରୀହ ଲୋକ କାଣା ସାହାଯ୍ୟ ହେବ, ତାର ସାହାଯ୍ୟ କିଛି ନାହିଁ। ସେ ଲୋକ ଆସି କହିଲା ମୁଁ କିଛି କହେ ନାହିଁ, ଜାଣେ ନାହିଁ, ମୁଁ କାଣା କହୁଛେ କର ବୋଲିକି ସେ ନିଜେ ହସି ହସି ପଳେଇଗଲା। ସେ ଚେୟାରମ୍ୟାନର ବର ତାର ନାଁ ଭୋଲା ବେହେରା, ଚେୟାରମ୍ୟାନର ବର ହେଲା ଭୋଲା ବେହେରା।
କାନା?
ତାର ଗାଡ଼ି ସେ ହସି ହସି କହିଲା ଏ ଗରିବ ଲୋକ କାଣା କରବା, ତାର ପଦକ୍ଷେପ କିଛି ନେଇ ନା, ପୁଲିସ ବି ଷ୍ଟେପ୍ ନେଇ ପାରବା ଆଜ୍ଞା। ଡିମାଣ୍ଡ ଅଛି ଗୋଟେ ଗରିବ ଗୋଟେ ସହାୟତା କିଛି ହେବା କଥା, ଯାହା ତ ହେଇଛେ ହେଇଛେ, କିନ୍ତୁ କିଛି ଆମେ ତାକେ ଜାନବା ଅଛି। ସେ ଲୋକ ଆସିକି ଠିଆ ହେବା କଥା ସାମନେ, ଏତିକି ଲୋକର ସାମନେ ଠିଆ ହେବା କଥା, କହିବା କଥା ମୋର ଗାଡ଼ି ଏଇ କରୁଛେ, ମୁଁ ନିଜେ କରିଛି ବୋଲି ସେ ଭୋଲା ବେହେରା ଆସି ଠିଆ ହେବା କଥା।
ସେ 420 କରୁଛେ।
ସେ 420 କରୁଛେ, ତାର ଚାଲାକ କରୁଛି, ଜାଣା କର କର ବୋଲି କରିକି ସେ କହୁଛି। ଆମେ ବହୁତ କର୍ମୁ, ଆଗକେ ଯିମୁ, ରାସ୍ତା ରୋକ କର୍ମୁ, ଏବେ ବି କରିଛୁ, ଏତିକି ଲୋକ ସାମନେ କରୁଛୁ, ବହୁତ ଦିନ ଆଗକେ ଗତି କର୍ମୁ। ଜବ ତକ କଲେକ୍ଟର ସବ ତ SDO BDO ନେଇ ଆସିଲା ଆମେ କିଛି
ନାଇଁ ଛାଡ଼ୁ ତାର।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।